1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେଉଥିବା ଅଧିନିୟମ 2025 ଉପରେ ସଚେତନତା ଉତ୍ପନ୍ନ କରିବା, ତା ଉପରେ ଏକ ଆଶୋଚିତ ବିଚାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆନେକ୍ସ 1, ଅଡିଟୋରିୟମ ସେଭେନ୍ ପିଲାର୍ସ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକରେ ପ୍ରଧାନ ଆୟକର ଆୟୁକ୍ତଙ୍କ କାର୍ଯ୍ୟାଳୟ, କଟକ ତରଫରୁ ପ୍ରାରମ୍ଭ 2026 ନାମକ ଏକ ବିଶାଳ ବାହ୍ୟ କାର୍ଯ୍ୟକ୍ରମ ସମ୍ପର୍କ ଅନୁଷ୍ଠିତ ହୋଇଯାଇଛି। ନୂତନ ଅଧିନିୟମରେ ସନ୍ନିବେଶିତ ହୋଇଥିବା ବିଶିଷ୍ଟ ସଂସ୍କାର, ସରଳୀକୃତ ରୂପରେଖାଗୁଡ଼ିକ ସହିତ କରଦାତା, ଅନ୍ୟ ହିତାଧିକାରୀମାନଙ୍କୁ ପରିଚିତ କରାଇବା ପାଇଁ ଉଦ୍ଦିଷ୍ଟ ଆୟକର ବିଭାଗ ଦ୍ୱାରା କରଦାତା କୈନ୍ଦ୍ରିକ ବାହ୍ୟ ସମ୍ପର୍କ ପଦକ୍ଷେପର ଏହା ଏକ ଅଂଶ ସ୍ୱରୂପ ଅଟେ। ସୁସ୍ପଷ୍ଟ ବ୍ୟାଖ୍ୟା, ସୁସଂଯୋଜିତ ପ୍ରାବଧାନ ସମୂହ, ଲାଗୁ କରାଯାଇଥିବା ଅନୁପାଳନର ଦାୟିତ୍ୱ ଆଦିକୁ ଧ୍ୟାନରେ ରଖି ସରଳୀକୃତ, ସୁବ୍ୟବସ୍ଥିତ ଏକ ଆଧୁନିକ କରକୋଡ ହିସାବରେ ଆୟକର ଅଧିନିୟମ 2025 ପ୍ରଣୟନ କରାଯାଇଛି। ଏହି ନୂତନ ଅଧିନିୟମଟି ବର୍ତ୍ତମାନର କରନୀତିକୁ ଅଧିକ ତର୍କସଙ୍ଗତ, ସୁଲଭ, ପାଠକ ଅନୁକୂଳ ଢଙ୍ଗରେ ଉପସ୍ଥାପିତ କରିବା ଲକ୍ଷ୍ୟ ରଖିବା ସଙ୍ଗେ ସଙ୍ଗେ ବ୍ୟବସାୟ କରିବାରେ ସହଜତାକୁ ପ୍ରୋତ୍ସାହିତ କରିବା ସହିତ ସ୍ୱେଚ୍ଛାକୃତ ଅନୁପାଳନକୁ ସଶକ୍ତ କରିବାର ଆଭିମୁଖ୍ୟ ରଖେ। ସହଜ କାର୍ଯ୍ୟକ୍ରମ ବନ୍ଦେ ମାତରମ୍ ଗାନରୁ ଆରମ୍ଭ ହୋଇ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆୟକର ବିଭାଗର ମୁଖ୍ୟ ପ୍ରଧାନ ଆୟକର ଆୟୁକ୍ତ ଶ୍ରୀ ସରୋଜ କୁମାର ମହାପାତ୍ର ଆୟକର ବିଭାଗ, ସଂସ୍ଥା, ପ୍ରଶାସନ, ହିତାଧିକାରୀଙ୍କ ସହ ନିରନ୍ତର ସମ୍ପର୍କ, ନୂଆ କରନୀତିର ଏହି କାର୍ଯ୍ୟାନ୍ୱୟନ ଉପରେ ପ୍ରତିବଦ୍ଧତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଓଡ଼ିଶା ଯାହାକି ଏଇଭଳି ବାହ୍ୟ ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର, କୁଳପତି, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ, ଡକ୍ଟର ଦୀପକ ରାଉତରାୟ, ନିର୍ଦ୍ଦେଶକ, ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack ପ୍ରମୁଖ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ବୈଷୟିକ ଅଧିବେଶନରେ ଏସ୍ ସକୀର ଅହମ୍ମଦ, ଉପ ଆୟକର ଆୟୁକ୍ତ, କଟକ, ଶ୍ରୀ କୃଷ୍ଣ କହ୍ନେୟା ବଜରିଆ, ଏଫ୍ସି, କଟକ, ଶ୍ରୀମତୀ ରତ୍ନରଚିତା ମହାନ୍ତି, ସିଏ, ଭୁବନେଶ୍ୱର ନିଜର ଉପସ୍ଥାପନର ନୂତନ ଆୟକର ଅଧିନିୟମରେ ଥିବା ମୁଖ୍ୟ ସଂସ୍କାର ଯେପରିକି ସରଳ କର ପ୍ରଶାସନ, ଅନୁପାଳନରେ ସହଜତା, କର ପଦ୍ଧତିରେ ସ୍ୱଚ୍ଛତାର ପ୍ରୋତ୍ସାହନ ଉପରେ ଆଲୋକପାତ କରିଥିଲେ। ଏହି ଅଧିବେଶନରେ ଭାଗ ନେଇଥିବା ବ୍ୟକ୍ତିମାନଙ୍କୁ ନୂତନ ଆୟକର ଅଧିନିୟମ 2025, ଆୟକର ଅଧିନିୟମ 2026 ଉପରେ ନିଜ ନିଜର ମତାମତ, ପରାମର୍ଶ, ବ୍ୟବହାରିକ ସମସ୍ୟାଗୁଡ଼ିକ ଉପସ୍ଥାପନ କରିବାକୁ କୁହାଯାଇଥିଲା। କାର୍ଯ୍ୟକ୍ରମର ପରିଶେଷରେ ନିଜାମୁଦ୍ଦିନ ଖାଁ, ସର୍କଲ 11, କଟକ ସହ ଆୟକର ଆୟୁକ୍ତ ଧନ୍ୟବାଦ ଅର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
Commissioner, Income Tax Headquarter, Cuttack, Income Tax Department, Cuttack ତରଫରୁ, ପ୍ରିନ୍ସିପାଲ କମିଶନରଙ୍କ ତରଫରୁ, on behalf of entire Income Tax Department Odisha ତରଫରୁ ଆମର ବିଭିନ୍ନ ଜାଗାରେ ଆଉଟରିଚ୍ ପ୍ରୋଗ୍ରାମ ହେଉଛି। ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଯେହେତୁ ନୂଆ ଆକ୍ଟ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଏଇ 1 ଅପ୍ରିଲରୁ ଇମ୍ପ୍ଲିମେଣ୍ଟ ହେଇସାରିଲାଣି, ତା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମର ପ୍ରୟାସ କରିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର office, college, school, chartered accountant, advocate, stake holder, industrialist ସମସ୍ତଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଇନକମ୍ ଟ୍ୟାକ୍ସ ଆକ୍ଟର 2025 ବହୁତ ସରଳ ଏବଂ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି। ତା ବିଷୟରେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଇନକମ୍ ଟ୍ୟାକ୍ସ ଦେଇକି ଗୋଟେ ଟ୍ୟାକ୍ସ ପେୟର ନାଗରିକ ହିସାବରେ ଭାରତ ଏବଂ ଓଡ଼ିଶାକୁ ଆଗକୁ ବଢ଼ିବାରେ ଏବଂ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। ଆଜି ଆମର ଏଇ ପ୍ରୋଗ୍ରାମଟି କଟକର ସମସ୍ତ ଅଫିସ, କଟକର ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ, ସମସ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଡ଼ଭୋକେଟ୍ ଏବଂ ଡିଡିଓ ମାନଙ୍କୁ ଡାକିଥିଲୁ ଏବଂ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ ରେଭେନ୍ସାର ସେଭେନ୍ ପିଲାର ଆନେକ୍ସ ୱାନ୍ରେ ରେଭେନ୍ସା କଲେଜ ତରଫରୁ ଏବଂ ଭାଇସ୍ ଚାନ୍ସେଲର ବି ଆସି ଯୋଗ ଦେଇଥିଲେ। ତାଙ୍କ ତରଫରୁ ସୁନ୍ଦର ଭାବେ ଆମକୁ ଏଇ ଆନେକ୍ସ ବିଲ୍ଡିଂଟା ଯୋଗାଇ ଦିଆଯାଇଥିବା ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏବଂ କଟକବାସୀଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଇନକମ୍ ଟ୍ୟାକ୍ସଟା ପେ କରନ୍ତୁ ଏବଂ ଓଡ଼ିଶା ଏବଂ ଭାରତ ବିକଶିତରେ ଭାଗ ନିଅନ୍ତୁ। ତାପରେ ଆମର ଆଗାମୀ 10 ତାରିଖ ଦିନ ସମ୍ବଲପୁରରେ ଆଉ ଗୋଟିଏ ମେଗା ଆଉଟରିଚ୍ ପ୍ରୋଗ୍ରାମ ହେବ ଏବଂ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସଚେତନ ପାଇଁ ଆମେ ପ୍ରୟାସ ଜାରି କରୁଛୁ। ସାରା ଓଡ଼ିଶାରେ ଏଭଳି ଭାବରେ ପ୍ରୟାସ ଜାରି ରହିବ। ତେଣୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ। ଇନକମ୍ ଟ୍ୟାକ୍ସର ଆଗରୁ ଯେଉଁ ଭୟ ଥିଲା, ଶୁଣୁଥିଲେ, ଏବେ ଆମର ଇନକମ୍ ଟ୍ୟାକ୍ସ ଲୋକମାନଙ୍କର ସାଙ୍ଗ ହେଇଗଲାଣି। ଆମେ ଏଇ ଲୋକମାନଙ୍କ ସାଙ୍ଗ କରିବା ପାଇଁକା, ଲୋକମାନଙ୍କ ଭିତରୁ ଭୟ ଦୂର କରିବା ପାଇଁକା ଆମେମାନଙ୍କର ଏଇ ପ୍ରୟାସ। ଆମେ ସମସ୍ତଙ୍କୁ ଡାକିଲୁ ଏବଂ ଫ୍ରେଣ୍ଡଲି ସମସ୍ତେ ଆମ ପାଖରେ ଆସି ଯୋଗ ଦେଲେ। ଆପଣ ସମସ୍ତେ ଅଫିସ ଆସନ୍ତୁ, ଯାହାର କିଛି ଅସୁବିଧା ଅଛି ତାଙ୍କମାନଙ୍କ ଟ୍ୟାକ୍ସ ପେୟରମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଟ୍ୟାକ୍ସ ସାଥୀ ବି ନିଯୁକ୍ତି କରାଯାଇ ସେମାନଙ୍କ ଦ୍ୱାରା ବି ବୁଝିକିରି ଏବଂ ସରଳ ଭାବରେ ଫର୍ମ ବି ଯୋଗାଇ ଦିଆଯାଉଛି ଅନଲାଇନ୍ ମାଧ୍ୟମରେ। ସେମାନେ ଆସିକିରି ନିଜ ନିଜର ମତାମତ ରଖି ଟ୍ୟାକ୍ସଟାକୁ ପେମେଣ୍ଟ କରନ୍ତୁ। ଆଉ ଇନକମ୍ ଟ୍ୟାକ୍ସ ଆଜି ଭୟ ଦୂର କରିବା ପାଇଁ ଆମମାନଙ୍କର ଏହା ପ୍ରୟାସ କରୁଛୁ। ସମସ୍ତେ ଆମମାନଙ୍କର ସାଙ୍ଗ, ଆପଣମାନେ ସହଯୋଗ କରନ୍ତୁ, ଆମ ଗାଁରେ ଭାଗିଦାରୀ ହୁଅନ୍ତୁ ଏବଂ ଦେଶ ଆଉ ଓଡ଼ିଶାର ବିକାଶ ପାଇଁକା ଆଗେଇ ଯାଆନ୍ତୁ।
Commissioner Income Tax, Cuttack and Sambalpur. ଆଜିର ପ୍ରୋଗ୍ରାମ ବିଷୟରେ ଏହା କହିବାକୁ ଚାହିଁବି, ଆମର ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025, ସେଇଟା ଇଫେକ୍ଟ ହେଲା 1 ଏପ୍ରିଲ 2026ରୁ। ଏଇ ଯେଉଁ ଇନକମ୍ ଟ୍ୟାକ୍ସ ନୂଆ ଆସିଲା, ସେଟା ବହୁତ ସରଳୀକରଣ କରାଯାଇଛି। କ'ଣ ହେବ ଆଜ୍ ଏ ରେଜଲ୍ଟ, ଟ୍ୟାକ୍ସ ପେୟର ମାନେ ବର୍ତ୍ତମାନ ବହୁତ ଭଲ ଭାବରେ ବିନା ଦ୍ୱିଧାରେ, ବିନା ଅସୁବିଧାରେ ରିଟର୍ଣ୍ଣ ଫାଇଲ୍ କରିବେ। ଆଉ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମର ଗୋଟେ AI chatbot କରସାଥୀ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତାର ହେଲ୍ପରେ ସେମାନେ ଟ୍ୟାକ୍ସର ସବୁତକ ପ୍ରୋବ୍ଲେମ୍ସ ସଲ୍ଭ କରିପାରିବେ। ଏଇ ଯେଉଁ ଚେଞ୍ଜଟା ହେଲା, ଏଇଟା ଲୋକମାନେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କୁ ଜଣାଇବା ପାଇଁ ଆମର ଆଉଟରିଚ୍ ପ୍ରୋଗ୍ରାମ ଦେଶର ବିଭିନ୍ନ ପ୍ରାନ୍ତରେ କରାଯାଉଛି। ଆଜି ସେଥିରୁ ଅନ୍ୟତମ। ଏହା ପୂର୍ବରୁ ଆମେ ଭୁବନେଶ୍ୱରରେ ଗୋଟେ କରିଛୁ, ପୁଣି ଆସନ୍ତା 10 ତାରିଖରେ ଆମେ ସମ୍ବଲପୁରରେ ବି ଏଭଳିଆ ପ୍ରୋଗ୍ରାମ କରିବୁ।